ଉମରାନ ମଲ୍ଲିକ ଭାଙ୍ଗିଲେ ରେକର୍ଡ, ପକାଇଲେ ସବୁଠାରୁ ଦ୍ରୁତ ବଲ୍। ଯେବେଠାରୁ ଉମରାନ ମଲ୍ଲିକ ଆଇପିଏଲ୍ରେ 157 ସ୍ପିଡ୍ରେ ବଲ୍ ପକାଇଥିଲେ, ସେବେଠାରୁ ଚର୍ଚ୍ଚାରେ ରହିଆସିଛନ୍ତି। ଏହା ବି କୁହାଯାଉଛି କି ସେ ସୋଏବ ଅଖ୍ତରଙ୍କ ସବୁଠାରୁ ଦ୍ରୁତ ବଲ୍ର ରେକର୍ଡ ମଧ୍ୟ ଭାଙ୍ଗିପାରନ୍ତି। ବର୍ତ୍ତମାନ ସେ ସୋଏବ ଅଖ୍ତରଙ୍କ ରେକର୍ଡ ତ ଭାଙ୍ଗି ପାରିନାହାନ୍ତି, କିନ୍ତୁ ଉମରାନ ମଲ୍ଲିକ ଡେବ୍ୟୁରେ ଭାରତୀୟ ବୋଲର ଭାବେ ବା ଭାରତୀୟ ବୋଲରଙ୍କ ଦ୍ୱାରା ପକାଯାଇଥିବା ଦ୍ରୁତ ବଲ୍ର ରେକର୍ଡକୁ ଭାଙ୍ଗିଛନ୍ତି। ସେ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପକାଇଥିଲେ 153.1ର ଦ୍ରୁତ ବଲ୍। ଏହା ଏହି ପାରିର ସବୁଠାରୁ ଦ୍ରୁତ ବଲ୍ ଥିଲା। ଉମରାନ ମଲ୍ଲିକ ଏହି ମ୍ୟାଚ୍ରେ ପ୍ରତ୍ୟେକ ବଲ୍ 145ରୁ ଅଧିକ ସ୍ପିଡ୍ରେ ପକାଇଥିଲେ। ସେ ନିଜ ସ୍ପେଲ୍ର ଦ୍ୱିତୀୟ ଓଭରରେ ଏହି ଦ୍ରୁତ ବଲ୍ ପକାଇଥିଲେ। ତାଙ୍କର ଏଭରେଜ ସ୍ପିଡ୍ ଥିଲା 145। ଡେବ୍ୟୁ ମ୍ୟାଚ୍ରେ ସବୁଠାରୁ ଦ୍ରୁତ ବଲ୍ ପକାଇବାର ରେକର୍ଡ ମଧ୍ୟ ସେ ନିଜ ନାମରେ କରିଛନ୍ତି। ସେ ନିଜର ଏହି ଡେବ୍ୟୁ ମ୍ୟାଚ୍ରେ ଦୁଇଟି ୱିକେଟ୍ ମଧ୍ୟ ନିଜ ନାମରେ କରିଥିଲେ।